ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ଗ୍ରାମ ପଞ୍ଚାୟତ ଦୁଆରଶୁଣି ଗ୍ରାମର କଣ୍ଟିକାଣୀ ସାହିରେ ଗ୍ରାମବାସୀମାନେ ପାନୀୟ ଜଳର ଘୋର ଅସୁବିଧା ଭୋଗୁଛନ୍ତି। ସରକାର ସମସ୍ତଙ୍କୁ ପାନୀୟ ଜଳର ସୁବିଧା ଯୋଗାଇ ଦେବା ବିଭିନ୍ନ ଯୋଜନା କରୁଥିଲା ବେଳେ ଏହି ଗ୍ରାମର ଲୋକେ କିନ୍ତୁ ପାଣି ପାଇଁ ଚୁଆଁ କରି ପତର ପଚା ପାଣି ପିଉଥିବା କଥା କହୁଛନ୍ତି।
ଚକ୍ରଧର କାଣ୍ଡାଇବରୁ, ଗ୍ରାମ କଣ୍ଟିକାଣୀ। ଆମର ଯେଉଁ ପାନୀୟ ଜଳ ପାଇଁ ଆମ ସ୍ତ୍ରୀ ଲୋକ ସବୁ ବାଡ଼ିଆ ପିଟା ହେଉଛନ୍ତି। ଆମର ଏଇ ଯେଉଁ ଟ୍ୟୁବୱେଲ୍ଟା ହେଇଛି ସାଡ଼କତିରେ, ଏଇଟା ଆମର ଡିପାର୍ଟମେଣ୍ଟ ତରଫରୁ ହେଇଛି, କିନ୍ତୁ ଆମର ଏଇ ଗାଁ ପାଇଁ, କଣ୍ଟିକାଣୀ ପାଇଁ କୌଣସି ଟ୍ୟୁବୱେଲ୍ର ଆଉ ପାନୀୟ ଜଳ କୌଣସି ସୁବିଧା ନାହିଁ। ତେଣୁକରି ଆମେ ବହୁତ ଅଭିଯୋଗ ଦେଇଛୁ, ଆଉ ଆମ ଗ୍ରାମ ପଞ୍ଚାୟତ ପଲ୍ଲୀ ସଭାରେ ମଧ୍ୟ ବି ଆମେ ଦରଖାସ୍ତ ବି ଦେଇଛୁ, ଆଉ ସମସ୍ତଙ୍କୁ ଆମେ କହିଛୁ, ଆଉ ଆମ ବ୍ଲକରେ ବି BDO ସାର୍ଙ୍କୁ ବି ବହୁତ ଥର ଆମେ ବି କହିଛୁ, RI ସାର୍ଙ୍କୁ ବି ମଧ୍ୟ ବି ଆମେ କହିଛୁ। ତଥାପି ଆଜି ପର୍ଯ୍ୟନ୍ତ କୌଣସି ଆମର ଟ୍ୟୁବୱେଲ୍ ଆଉ ପାନୀୟ ଜଳ ପାଇଁ କୌଣସି ମାନେ ସୁବିଧା କରୁନାହାନ୍ତି। ଆଉ ବାରମ୍ବାର ଅଭିଯୋଗ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ଆମର ଗ୍ରାମରେ କୌଣସି କ'ଣ ଟ୍ୟୁବୱେଲ୍ ବି ନାହିଁ। ଆଉ ଏମିତି ଖରା ଦିନରେ ଏଇ ଯେଉଁ ଡିପାର୍ଟମେଣ୍ଟ ମାନେ ଯେଉଁ ଟ୍ୟୁବୱେଲ୍ଟା ଖୋଳିଛନ୍ତି, ସେ ଟ୍ୟୁବୱେଲ୍ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ପାଣି ବାହାରୁନି। ଆଉ ନଈ ନାଳରୁ ଗାଡ଼ିଆ କରିକି ସେମାନେ ସବୁ ପାଣି ଆଣୁଛନ୍ତି। ସବୁ ଏଇ ଯେଉଁ ପଥର ପଚା ଅଇଁଠା ପାଣି ସବୁ ସେମାନେ ରାନ୍ଧିକି ସବୁ ବ୍ୟବହାର କରୁଛନ୍ତି। ତେଣୁକରି ବହୁତ ଆମର ଗାଈ ଗୋରୁଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ବହୁତ
ତମର କ'ଣ ଦାବି ଅଛି ମୁଖ୍ୟ?
ଆମର ଯାହା ହେଲେ ବି ଆମର ଏଇ ସାହି ପାଇଁ 2ଟା ଟ୍ୟୁବୱେଲ୍ ନିଶ୍ଚିତ ଭାବରେ ଆବଶ୍ୟକ ହେବ।
ଏଠି କେତେ ପରିବାର ଅଛ?
ହଁ, ଆମର ଏଇଠି ଅଛନ୍ତି, ଆମର ଏଇ ପାଖରେ ଅଛନ୍ତି ଆପଣଙ୍କର 30ଟା ପରିବାର ଅଛନ୍ତି।
ଗ୍ରାମରେ ପ୍ରାୟ 30ରୁ 35ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଗ୍ରାମର ଠାକୁରାଣୀ ଶାଳ ନିକଟରେ ଥିବା ଗୋଟିଏ ମାତ୍ର ସରକାରୀ ନଳକୂପରୁ ପାଣି ନେବାକୁ ଲୋକମାନଙ୍କର ଧାଡ଼ି ଲାଗିଥାଏ। ବେଳେବେଳେ ଏହି ଗୋଟିଏ ନଳକୂପରୁ ପାଣି ନେବାକୁ ନିଜ ନିଜ ଭିତରେ ଝଗଡ଼ା ହେଉଥିବାର ଗ୍ରାମବାସୀମାନେ କହୁଛନ୍ତି। ଖରାଦିନରେ ଏହି ନଳକୂପଟି ଶୁଖିଯାଇ ପାଣି ବାହାରୁ ନଥିବାରୁ ଲୋକମାନେ ଚୁଆ କରି ଦୂଷିତ ପାଣିକୁ ବାଧ୍ୟ ହୋଇ ବ୍ୟବହାର କରିଆସୁଛନ୍ତି। ଗ୍ରାମରେ ପାନୀୟ ଜଳର ସୁବିଧା କରିଦେବାକୁ ଗ୍ରାମ ପଞ୍ଚାୟତ ଓ ସ୍ଥାନୀୟ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତାଙ୍କ ସମସ୍ୟାର ସମାଧାନ କରୁନାହାନ୍ତି ବୋଲି ଗ୍ରାମର ମାଳତୀ ଲୋହାର, ଚକ୍ରଧର କଣ୍ଡେଇବୁରୁ ସମେତ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
କ'ଣ ସମସ୍ୟା ଅଛି ମାଉସୀ? ପାଣି ସମସ୍ୟା କହୁଛ।
ପାଣି ହିସାବ କହୁଛି, ପାଣି ଟ୍ୟୁବୱେଲ୍ରେ ଆମର ନାହିଁ। ଆଉ ଯାଇକରି ସାଳନ୍ଦୀ ନଦୀରୁ ପାଣି ଆଣିକି ଖାଉଛୁ।
ହୁଁ। ଟ୍ୟୁବୱେଲଟା ଯୋଉ ଅଛି ଏଠି ଠାକୁରାଣୀ ସାରରେ, ଠାକୁରାଣୀ ସାର୍,
ଗଡ଼ିଆ ନାହିଁ କି ପୋଖରୀ ନାହିଁ। ହଁ, ଏଟା ଠାକୁରାଣୀ ସାର ପାଇଁ ଟ୍ୟୁବୱେଲ୍ଟା ଦେଇଛନ୍ତି, କିନ୍ତୁ ଗାଁ ପାଇଁ ଟ୍ୟୁବୱେଲ୍ଟା ଦେଇନାହାନ୍ତି।
ହଁ, ଏଠିରେ ପାଣି ବାହାରୁଛି? ଆଚ୍ଛା, ଏଠି ପାଣି ବାହାରୁଛି
ପାଣି ବାହାରୁଛି ଟିକେ ଟିକେ।
ଟିକେ ଟିକେ। ଆଚ୍ଛା, କ'ଣ ଏଠି ଝଗଡ଼ା ନାଉଛ ବୋଲି ଖବର?
ଝଗଡ଼ା ଲାଗୁଛନ୍ତି। ଆରେ ଯିଏ ପହଞ୍ଚିଲା ସିଏ ନେଇଯାଉଛି ଡେକ୍ଚି, ଆଉ ଜଣେ ପାଇଲା ଆସିଲା ମାନେ ସିଏ ପାଉନାହିଁ ପାଣି।
ଆଚ୍ଛା,
ସେଇଥିପାଇଁ ଛୁଆମାନେ ଝଗଡ଼ା ଲାଗୁଛନ୍ତି।
ଏ ବାବଦ
ମାଳତୀ ଲୋହାର, ଦୁଆରଶୁଣି।
ଗାଁ କ'ଣ ସମସ୍ୟା ଅଛି ଟ୍ୟୁବୱେଲ୍?
ସମସ୍ୟା କହିଲେ ପାଣି ପାଇଁ ସମସ୍ୟା। ଆଉ ଆମର ଏଇ ଗୋଟେ ଶାଳ ପାଇଁ, ଠାକୁରାଣୀ ଶାଳ ପାଇଁ ଆସିଛି।
ହୁଁ ହୁଁ
ଆଉ ପାଣି ପାଇଁ ସର୍ଟେଜ, ସବୁବେଳେ ଝଗଡ଼ା ଝାଣ୍ଟି ହେଉଛି।
ହୁଁ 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 ହୁଁ।
ଆମର ଗାଁରେ ଟ୍ୟୁବୱେଲ୍ ନାହିଁ, ଆଉ ପାଣି ପାଇଁ ସମସ୍ୟା। ଯେମିତି କରି ହେଲେ ବି ପାଣି ଆଣ କି ନା।
ଏ ବାବଦରେ ଆଗରୁ କାହାକୁ ଜଣେଇଥିଲ?
ଇଏ ୱାର୍ଡ଼ ମେମ୍ବରକୁ ଜଣା ହେଇଥିଲା, ସିଏ ଗୁରୁତର କରିଲେ ନାହିଁ କଥା ଆମର। ଗୁରୁତର କଲେ ନାହିଁ ବେଳକୁ ପଞ୍ଚାୟତକୁ ବି ଜଣା ହେଇଥିଲା, ହେଲେ ୱାର୍ଡ଼ ମେମ୍ବର ତ କିଛି ଆମକୁ ଉଦ୍ଦେଶ୍ୟ ଦେଲେ ନାହିଁ।
ପଞ୍ଚାୟତକୁ?
ଆଉ
ତ ଏଠି ଯଦି ଖରାପ ହେଇଯାଏ ବା ଶୁଖିଯାଏ, ୟା ପରେ କୋଉଠୁ ପାଣି ନିଅ?
ସାଳନ୍ଦୀ ନଈରୁ ଆଣିବୁ, ନଚେତ ସାତକୋଶିଆ ପଞ୍ଚାୟତରୁ ଆଣିବୁ ସୋଲାର ପାଣି।
ଏଠି ଆଉ ପାଣି ନାହିଁ।
ଆଉ ପାଣି ନାହିଁ ଏଠି। ଯେହେତୁ ଆମକୁ ଦୟା କରିକି 2ଟା ଟ୍ୟୁବୱେଲ୍ ଦିଅ।
କ'ଣ ତମର ଦାବି କ'ଣ ରହିଛି?
ଦାବି କହିଲେ ପାଣି ପାଇଁ ଦାବି। ଆଉ ଆମେ ଦିନ ରାତି ଏଇ ଟ୍ୟୁବୱେଲ୍ରେ ଆମେ ଖଟୁଛେ।
ଏଠି କେତେ ପରିବାର ଅଛ?
କେତେଟା ଅଛି? 20ଟା, ଆଉ 25ଟା ନା 35ଟା ଅଛି।
କାଣ୍ଡାଇପୁର ଆମ ନାଁ ହେଉଛି।
ହୁଁ।
ଆଉ ଆମର ତ ପାଣି ଦୁଆରସାଣି।
ଘର? ଆଚ୍ଛା, କ'ଣ ସମସ୍ୟା ଅଛି ପାଣି ପାଇଁ ମାଉସୀ? ସମସ୍ୟା ଅଛି, ଝଗଡ଼ା ନାଉଛ ବୋଲି ବାରମ୍ବାର ଅଭିଯୋଗ ଆସୁଛି।
ଆମର ତ ପାଣି ଏଠି ବହୁତ ମହରଗ। ଗୋଟେ ଟ୍ୟୁବୱେଲ୍ ଏଟା ତ ଶାଳ ପାଇଁ ଦିଆହେଇଛି।
ହୁଁ।
ଆଉ ଆମେ ତ ନାଳରୁ, କୂଅ ତ ନାହିଁ, ନାଳରୁ ଖାଉଛୁ ପାଣି।
ଏ ବାବଦରେ କାହାକୁ ଜଣେଇଥିଲ ପଲ୍ଲୀସଭା, ଗ୍ରାମ ସଭାରେ?
ଆଉ ସେଇ ପାଣି ନାଗି ତ ମାଡ଼ଗୋଳ କଳିକଜା ନାଗୁଛୁ।
ଆଚ୍ଛା।
ଆଉ ଆମର ଗାଧେଇ।
ପଲ୍ଲୀସଭା, ଗ୍ରାମ ସଭାରେ ଜଣେଇଛ?
ହଁ, ଜଣେଇଛୁ ଆମେ।
ଆଉ
5-6 ଥର ଜଣେଇଛୁ ଆମେ, ହେଲେ ବି ଆମର ଆସୁନି। ଟିଅଲ ଗୋଟେ ଆସୁନି ତ କୂଅ ବି ଆସୁନି।
ହୁଁ। ଏଠି କେତେ ପରିବାର ଅଛ?
ପୋଖରୀ ବି ନାହିଁ। 30।
ଗ୍ରାମରେ ପାନୀୟ ଜଳର ସୁବିଧା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ମୟୂରଭଞ୍ଜର ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମାଜସେବାର ନିଶା ଅନ୍ୟ ନିଶାଠାରୁ ନିଆରା। ପିଲାଟି ଦିନରୁ ଏ ପର୍ଯ୍ୟନ୍ତ ସମାଜସେବାରେ ନିଜକୁ ନିୟୋଜିତ କରି ବିଭିନ୍ନ ସମୟରେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ ଏବେ ସେ ଜଗତସିଂହପୁର ଜିଲ୍ଲାରେ ସାମାଜିକ ସୁରକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ ରହି ମଧ୍ୟ ଭୁଲି ନାହାନ୍ତି ନିଜର କେନ୍ଦୁଝର ଜିଲ୍ଲାକୁ। ଆଜି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ତାଳଗାଁ ଗ୍ରାମର ଗରିବ ଆଦିବାସୀ ରମେଶ ପାତ୍ରଙ୍କ 11 ବର୍ଷର ଭିନ୍ନକ୍ଷମ ପୁତ୍ର ରଘୁପତି ପାତ୍ରଙ୍କୁ ଭେଟି ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଚାଲି ପାରୁନଥିବା ଏବଂ କଥା କହିପାରୁନଥିବା ଭିନ୍ନକ୍ଷମ ବାଳକ ରଘୁପତିଙ୍କ ପାଇଁ ଏକ ହ୍ୱିଲ୍ ଚେୟାର ସହ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ ଶମ୍ଭୁନାଥ। ଏଥିସହ ବାଳକଟି 100% ଭିନ୍ନକ୍ଷମ ଥିବା ସତ୍ତ୍ୱେ ତାଙ୍କୁ 500 ଟଙ୍କା ଭତ୍ତା ଦେଉଥିବା ଦେଖି ସେ କ୍ଷୋଭ ପ୍ରକାଶ କରି କିପରି ଭାବେ 700 ଟଙ୍କା ପାଇପାରିବେ ତାଙ୍କର ସମସ୍ତ ନଥିପତ୍ର ସଂଗ୍ରହ କରିବା ସଙ୍ଗେ ସଙ୍ଗେ ବାଳକଟିର ଆଶୁ ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିରେ ସମସ୍ତ ଯୁବକଙ୍କ ସାହାଯ୍ୟ ଲୋଡ଼ି ରଘୁପତିର ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ସମାଧାନ କ୍ଷେତ୍ରରେ ଏକତ୍ରିତ ହୋଇ କାମ କରିବା ପାଇଁ ଅନୁରୋଧ କରିଥିଲେ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ ଅସ୍ଥାୟୀ ରୂପେ କାର୍ଯ୍ୟରତ ଥିବା ଗାଁ ସାଥୀମାନେ ଏକ ଆନ୍ଦୋଳନାତ୍ମକ ସଭାର ଆୟୋଜନ କରିଛନ୍ତି। ଉନ୍ନତିମୂଳକ କାର୍ଯ୍ୟରେ ସେମାନଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିବା ସହିତ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି ଗାଁ ସାଥୀମାନେ। ଗୋହିରା ଗାଁ ନିକଟସ୍ଥ ପତରା ସୌରୁଣୀ ପୀଠରେ ଗାଁ ସାଥୀମାନେ ଏକାଠି ହୋଇ ବୈଠକ କରିବା ସହିତ ଉନ୍ନତିମୂଳକ କାମଗୁଡ଼ିକରେ ସେମାନଙ୍କର ଜାଲ ଦସ୍ତଖତ କରାଯାଇ ବିଲ୍ ଉଠାଯିବାକୁ ପ୍ରତିବାଦ କରିଛନ୍ତି।
ଜେନା। ଆମର ଘସିପୁରା ବ୍ଲକରେ ବହୁତ ଦୁର୍ନୀତି ଚାଲିଛି। ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କ ପାଇଁକି ବହୁତ ଅନ୍ୟାୟ ଅନୀତି ଚାଲିଛି, ଅନୀତି କରୁଛନ୍ତି ଯେଉଁମାନେ ନେତା ମନ୍ତ୍ରୀ ମାନେ ଆମର ଯେଉଁ କୁଜି ନେତା ଅଛନ୍ତି, ସେମାନେ ତାଙ୍କ ଫଲ୍ସ ଦସ୍ତଖତ ମାରିକି ଆମର ଯେତିକ NRGS କାମ କରି ଚାଲୁଛନ୍ତି, କିନ୍ତୁ ଆମକୁ କୌଣସି କଥାରେ ପଚାରୁନାହାନ୍ତି। ଆମେ ପ୍ରତିବାଦ କଲାବେଳକୁ ଆମ କଥା କେହି ଶୁଣିବାକୁ ନାହାନ୍ତି। ଚାହୁଁଛୁ ସ୍ଥାୟୀ ନିଯୁକ୍ତି। ଏଥିରେ ଯେଉଁ ଲୋକମାନଙ୍କ ପାଇଁକି ଆମର ଗଭର୍ଣ୍ଣମେଣ୍ଟ ଦେଲା ଯେ NRGS କାମ ପ୍ରତ୍ୟେକ ଗାଁକୁ ଦେଲା କାମ, ଯେ ଗଡ଼ିଆ ଖୋଳା, ଅଙ୍ଗନବାଡ଼ି ଘର କି ରାସ୍ତା କାମ, ସେ କାମରେ କୌଣସି କାମରେ ଆମକୁ ପଚରା ଯାଉନାହିଁ। କୁଜି ନେତାମାନେ ମାରୁଛନ୍ତି। ଆମେ ଏଇ ଯେଉଁ ଫଲ୍ସ ଦସ୍ତଖତ ମାରିକି କାମ କରୁଛନ୍ତି, ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉ।
ଯଦି ତାଙ୍କ ସମସ୍ୟାର ସମାଧାନ ନ ହୁଏ, ଆଗକୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଟେଇ ସଂରକ୍ଷିତ ଜଙ୍ଗଲ କାଠ ମାଫିଆଙ୍କ ଦ୍ୱାରା ନଷ୍ଟ ହେବାରେ ଲାଗିଛି। ଶୋଇପଡ଼ିଥିବା ଘଟଗାଁ ବନ ବିଭାଗ ନିଦରୁ ଉଠିଲା ପରି ଘଟଗାଁ ଅଞ୍ଚଳର କାଠ ମାଫିଆଙ୍କ ନିଦ ହଜେଇ ଦେଲାଣି। ଆଜି 20 ତାରିଖରେ ଅଟେଇ ଜଙ୍ଗଲରେ ଲାଗିଥିବା ଗାଁ ମାଙ୍କଡ଼ ସାହିରୁ 100 ବସ୍ତା ଅଙ୍ଗାର କୋଇଲା ଜବତ କରି ବନ ବିଭାଗକୁ ଅଣାଯାଇଛି। ଏହାର ମୂଲ୍ୟ 40,000 ହେବ। ଏହା କଟକ, ଭୁବନେଶ୍ୱର, ଭଦ୍ରକ ପରି ସହରକୁ ଚୋରା ଚାଲାଣ ହେଉଛି। ଏହି ଜଙ୍ଗଲରୁ ଶାଳ, ପିଆଶାଳ ପରି ମୂଲ୍ୟବାନ ଗଛ କଟାଯାଉଛି। ପ୍ରତିଦିନ ଗାଡ଼ି ସହ କାଠଗଣ୍ଡି ଜବତ କରିଚାଲିଛି। ଗତକାଲି 19 ତାରିଖରେ ଶୀତବିଞ୍ଜି ଆଡ଼ୁ ଢେଙ୍କିକୋଟ ଏକ ପିକଅପ୍ ଭ୍ୟାନ୍ରେ ଶାଳ ଗଣ୍ଡି ଆସୁଥିବାର ଖବର ପାଇ ଯାଉଥିବା ବେଳେ ଚୋରା କାଠ ଗାଡ଼ିକୁ ଧକ୍କା ଦେଇ ପଳାଇ ଯାଇଥିଲା। ଚୋରା ଗାଡ଼ିଟିକୁ ବନ ବିଭାଗ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା ସହ ରେଞ୍ଜର ପ୍ରଭାତ କୁଅଁର, ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତ ସହ ପାରା ଫରେଷ୍ଟ ଗାର୍ଡ ମିଶି ଧରି କ୍ରେନ୍ରେ ଘଟଗାଁ ବନ ବିଭାଗକୁ ଅଣାଯାଇଥିଲା।
ତା ପରଦିନ ମେଳଣ ନିକଟରୁ ମୂଲ୍ୟବାନ ପିଆଶାଳ ଗଣ୍ଡି ଜବତ କରାଯାଇଥିଲା। ଏସବୁର ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ଏହିପରି ରେଡ୍ ନକଲେ ଯାହା ଅଛି ଜଙ୍ଗଲ ତାହା ପୂରା ନଷ୍ଟ ହୋଇଯିବ ବୋଲି ଘଟଗାଁ ଅଞ୍ଚଳବାସୀ ଦାବି କରି ତା ସହ ତନାଘନା ରେଡ୍କୁ ପ୍ରଶଂସା କରିଛନ୍ତି। ଘଟଗାଁରୁ ଭୀମସେନ ବଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସଦର ଅନ୍ତର୍ଗତ ଶୁଆକାଟି ଫାଣ୍ଡିର ଡ୍ରାଇଭର ସମେତ 2 ଜଣଙ୍କୁ ଦୁଷ୍କର୍ମ ଅଭିଯୋଗରେ ସଦର ଥାନା ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ବାଂଶପାଳ ବ୍ଲକ ଅନ୍ତର୍ଗତ ଉରୁମଣ୍ଡା ଗ୍ରାମ ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ଶୁଆକାଟି ଫାଣ୍ଡିରେ ଭଡ଼ାରେ ଲାଗିଥିବା ଘରୋଇ ଗାଡ଼ିରେ ଡ୍ରାଇଭର ସଦରପଡ଼ା ଗ୍ରାମର ମନୋଜ ମହାନ୍ତି ଏବଂ ତଳଜାଗର ଗ୍ରାମର ଶତ୍ରୁଘ୍ନ ନାୟକଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ମନୋଜଙ୍କ ନାମରେ 56/21 ଏବଂ ଶତ୍ରୁଘ୍ନଙ୍କ ନାମରେ 55/21ରେ ମାମଲା ରୁଜୁ ହେବା ପରେ ଆଜି ସନ୍ଧ୍ୟାରେ ସଦର ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟରେ ସେମାନଙ୍କ ଜାମିନ ଅଗ୍ରାହ୍ୟ ହେବାରୁ ସେମାନଙ୍କୁ କେନ୍ଦୁଝର ଜେଲକୁ ପଠାଇ ଦିଆଯାଇଛି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ତାଳସରୁଆ ପ୍ରାଥମିକ ବିଦ୍ୟାଳୟକୁ ବାରତଣିଆ ବିଦ୍ୟାଳୟରେ ମିଶ୍ରଣ ପ୍ରକ୍ରିୟାକୁ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଭିଭାବକମାନେ ବିରୋଧ କରିଛନ୍ତି। ଏହାକୁ ନେଇ ବୁଧବାର ଦିନ ସମ୍ପୃକ୍ତ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଜିଲ୍ଲାପାଳଙ୍କଠାରେ ଲିଖିତ ଫେରାଦ ହୋଇଛନ୍ତି। ମିଶ୍ରଣ ହେବାକୁ ଥିବା ବିଦ୍ୟାଳୟଟି ତାଳସରୁଆରୁ ପାଖାପାଖି 3 କିଲୋମିଟର ଏବଂ ରାସ୍ତା ପାର ହୋଇ ପିଲାଙ୍କୁ ସ୍କୁଲ ଯିବାକୁ ଥିବାରୁ ଅଭିଭାବକମାନେ ଏହାକୁ ନାପସନ୍ଦ କରିଛନ୍ତି। ତାଳସରୁଆ ପ୍ରାଥମିକ ବିଦ୍ୟାଳୟଟି ଆଜକୁ 6 ବର୍ଷ ତଳେ ଗଢ଼ି ଉଠିଥିଲା। ଏହି ବିଦ୍ୟାଳୟରେ 2020-21 ଶିକ୍ଷାବର୍ଷରେ 18 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ବିଦ୍ୟାଳୟରେ 2020-21 ଶିକ୍ଷାବର୍ଷରେ 18 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଗତ ଶିକ୍ଷାବର୍ଷରେ ଏହି ବିଦ୍ୟାଳୟରେ 15 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ତାଳସରୁଆ ଅଞ୍ଚଳର ଜନସାଧାରଣ ପ୍ରାୟତଃ ବିପିଏଲ୍ ବର୍ଗର ଓ ଦିନ ମଜୁରିଆ ଅଟନ୍ତି। ତେଣୁ ନିଜ କାମଧନ୍ଦା ଛାଡ଼ି ପିଲାଙ୍କୁ ବିଦ୍ୟାଳୟକୁ ପହଞ୍ଚାଇବା ସେମାନଙ୍କ ପକ୍ଷରେ କାଠିକର ବ୍ୟାପାର ବୋଲି କହୁଥିବା ବେଳେ ଯଦି ତାଳସରୁଆ ପ୍ରାଥମିକ ବିଦ୍ୟାଳୟର ମିଶ୍ରଣକୁ ବିଚାର କରା ନଯାଏ, ପିଲାମାନେ ବରଂ ମୂର୍ଖ ହେବେ। କିନ୍ତୁ ରାସ୍ତା ପାର ହୋଇ ବିପଦ ସଂକୁଳ ଅବସ୍ଥାରେ ପିଲାଙ୍କୁ ବାରତଣିଆ ବିଦ୍ୟାଳୟକୁ ପଠାଇବୁ ନାହିଁ ବୋଲି ଦାବିପତ୍ର ପ୍ରଦାନ କରିବାକୁ ଆସିଥିବା ଅଭିଭାବକମାନେ ପ୍ରକାଶ କରିଛନ୍ତି। ଏହାକୁ ନେଇ କିନ୍ତୁ ଅତିରିକ୍ତ ଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ସୁଦ୍ଧା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ଏହାର ସମାଧାନର ବାଟ ବାହାର କରାଯିବ ବୋଲି କହିଛନ୍ତି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟସ୍ତରୀୟ ଲୋକ ସଂଗଠନ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ଆତ୍ମଶକ୍ତି ଟ୍ରଷ୍ଟ ପକ୍ଷରୁ ରାଜ୍ୟର 17ଟି ଜିଲ୍ଲାରେ 1 ଲକ୍ଷ ପିଲାଙ୍କୁ ପ୍ରତିକାରାତ୍ମକ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ନିକଟରେ ମୋ ଚାଟଶାଳୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ବିଶେଷ କରି ତାଲାବନ୍ଦ ସମୟରେ ବିଦ୍ୟାଳୟର ବନ୍ଦ ହେତୁ ଶିକ୍ଷାରୁ ବଞ୍ଚିତ ହେଉଥିବା ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ବ୍ୟବଧାନକୁ ଦୂର କରିବାକୁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପାଖାପାଖି 10ରୁ 25 ଜଣ ପିଲାଙ୍କୁ ନେଇ ଗୋଟିଏ ଶିକ୍ଷା କେନ୍ଦ୍ର ଖୋଲାଯିବ ଏବଂ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଏ ଅଞ୍ଚଳର ପ୍ରାଥମିକ ଶ୍ରେଣୀର ପିଲାମାନଙ୍କୁ 100 ଦିନର ପାଠ୍ୟକ୍ରମ ଅନୁସାରେ ଓଡ଼ିଆ ଏବଂ ଗଣିତ ଉପରେ ପ୍ରତିକାରମୂଳକ ଶିକ୍ଷାଦାନ କରିବେ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ କଳାହାଣ୍ଡି ଜିଲ୍ଲା ଲୋକ ସଂଗଠନ ନାଗରିକ ବିକାଶ ସଂଗଠନ ପକ୍ଷରୁ ଜୁନାଗଡ଼ ବ୍ଲକ ଚିଚେଗୁଡ଼ା ଗ୍ରାମ ପଞ୍ଚାୟତ ନୂଆଗୁଡ଼ା ଗ୍ରାମରେ ପଞ୍ଚାୟତ ସ୍ତରୀୟ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିଚେଗୁଡ଼ା ସରପଞ୍ଚ ଶ୍ରୀମତୀ ସୁଧୀରା ମେହେର, ସଂଗଠନର କର୍ମକର୍ତ୍ତା ମଧୁସୂଦନ ନାୟକ, ମନୋଜ କୁମାର ନାୟକ, ଉମେଶ ଚନ୍ଦ୍ର ବାଗ, ସୁଦର୍ଶନ ନାୟକ, ବିନୋଦ ବେମାଲ, ଟଙ୍କେଶ୍ୱର କୁମାର, ତୁଳସୀ ନାୟକ, ଅଞ୍ଜନା ବେମାଲ, ଲଳିତା ଖମାରୀ ସମେତ ଯୋଗଦେଇ ମୋ ଚାଟଶାଳୀ ଶିକ୍ଷାଦାନ ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଝାଡ଼ଖଣ୍ଡକୁ ଚୋରା ଚାଲାଣ ବେଳେ ଧରାପଡ଼ିଲା 5ଟି ଲୁହା ପଥର ବୋଝେଇ ଡମ୍ପର। ଲୁହା ପଥର ବୋଝେଇ କରି ଡମ୍ପରଗୁଡ଼ିକ ରେଳ ସାଇଡିଂକୁ ଯିବା ବଦଳରେ ଜଙ୍ଗଲ ରାସ୍ତାରେ ଝାଡ଼ଖଣ୍ଡ ରାଜ୍ୟକୁ ପଳାଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଗାଡ଼ିର ଡ୍ରାଇଭରମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ବନ ବିଭାଗ ପକ୍ଷରୁ ବଡ଼ବିଲ ରେଞ୍ଜର ସୁରଜିତ ସାହୁଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ପୋଲିସ ପକ୍ଷରୁ ମଧ୍ୟ ସହାୟତା ପ୍ରଦାନ କରାଯାଇଥିଲା। ଜବତ ଡମ୍ପରଗୁଡ଼ିକ ଯୋଡ଼ା ଅଞ୍ଚଳର ହୋଇଥିବା ଜଣାପଡ଼ିଥିବା ବେଳେ ବନ ବିଭାଗର ଏନେଇ ଅଧିକ ତଦନ୍ତ ଜାରି ରହିଛି। ଜବତ ଗାଡ଼ିଗୁଡ଼ିକରେ ପ୍ରାୟ 60 ମେଟ୍ରିକ୍ ଟନ୍ ଲୁହାପଥର ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଚୋରା ଚାଲାଣ ଘଟଣାର ଏକ ର୍ୟାକେଟ୍ କାମ କରୁଥିବା ରେଞ୍ଜର କହିଥିବା ବେଳେ ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଶ୍ରୀ ଅରବିନ୍ଦ ସାଧନା ପୀଠ ଆନୁକୂଲ୍ୟରେ ଆଜି କିଶୋର ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଶ୍ରମର ସମସ୍ତ ଭକ୍ତମାନେ ଉପସ୍ଥିତ ରହି ଏହି କିଶୋର ପାଠଚକ୍ର ଉତ୍ସବରେ ଯୋଗ ଦେଇଥିଲେ। ଏଥିରେ ପ୍ରଥମେ ସାମୂହିକ ଧ୍ୟାନ ଶିକ୍ଷା ଏବଂ ଶ୍ରୀମାଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ଯୋଗ ଓ ଶ୍ରୀମାଙ୍କ ପୃଥିବୀ ପୃଷ୍ଠ ଉପରେ ଆବିର୍ଭାବର ରହସ୍ୟ ବିଷୟରେ ଆଲୋଚନା କରାଯାଇଥିଲା। କିପରି ଭାବେ ଅନ୍ୟର ଦୁଃଖରେ ଆମେ ଦୁଃଖୀ ହୋଇ ସମସ୍ତଙ୍କୁ ସହାୟତାର ହାତ ବଢ଼ାଇବା ଏବଂ ପ୍ରତିବର୍ଷ ଗୋଟିଏ ଗୋଟିଏ ଗଛ ଲଗାଇବା, ଏଭଳି ଅନେକ ବିଷୟରେ ଅତିଥିମାନେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ଶିକ୍ଷାଦାନ କରିଥିଲେ। ଏଥିରେ ଆଜି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଃଖର ନାଁରେ ମା ନାଉରେ ନାଟକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଶ୍ରମର ଭକ୍ତମାନେ ତଥା ପ୍ରସନ୍ନ କୁମାର ଦାସ, ଅନନ୍ତ ଚରଣ ଖୁଣ୍ଟିଆ, ସୁଦାମ ଚରଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାର ଅତାବିରାକୁ 12ଟି ୱାର୍ଡ ଗଠନ କରି ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଇଥିଲା। ପରେ 2014ରେ ପ୍ରଥମ କାଉନସିଲର ଇଲେକ୍ସନ ହୋଇଥିଲା। ଏଥିରେ କଂଗ୍ରେସ 6ଟି ଓ ବିଜେଡି 6ଟି ଆସନରେ ବିଜୟ ହୋଇଥିଲେ। 2019ରେ ଇଲେକ୍ସନରେ ବିଜେଡି 12ଟି ୱାର୍ଡରେ ବିଜୟପ୍ରାପ୍ତ ହୋଇ ସମସ୍ତ ସିଟ୍ କବ୍ଜା କରିଥିଲା। କିନ୍ତୁ ଯେଉଁ 12ଟି ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ ହେବା କଥା ତାହା ଆଜି ପର୍ଯ୍ୟନ୍ତ ହେଲା ନାହିଁ, କିମ୍ବା କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉଛି ତାହା ନିମ୍ନମାନର ହେଉଛି, କାରଣ ପିସି ବାବଦରେ ଅର୍ଥ ଚାଲିଯାଉଛି ବୋଲି ଆଜି ଅତାବିରା ଅଗ୍ରସେନ ଭବନଠାରେ କଂଗ୍ରେସର ପୂର୍ବତନ ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ ପ୍ରେସ୍ କନଫରେନ୍ସ ଡାକି ବିଜେଡି ଦୁର୍ନୀତିରେ ଲିପ୍ତ ଥିବା ଦର୍ଶାଇଥିଲେ।
ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କାହିଁକି ଡାକିଛନ୍ତି?
ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ସେଟା କାଲି ସେଥିଲାଗି ଡକା ହେଇଛି କି କାଲି ଆମର ପୂର୍ବତନ ବିଧାୟକ ଯେନ୍ ଥିଲେ କଂଗ୍ରେସର, ସେ ଆମକୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିକିରି ଗୋଟେ ଆମକୁ ଆକ୍ଷେପ କଲା ଟାଇପ୍ରେ ଗୋଟେ ଆମକୁ କହିଥିଲେ କି ଏନ୍ଏସିରେ କିଛି ବି ଉନ୍ନତିମୂଳକ କାର୍ଯ୍ୟ ନାହିଁ, ଏତ୍କି ଏତ୍କି ଦିନ ହେଲାନ କିଛି ବି ସମାଧାନ ନାଇଁ ହେଇ ବୋଲିକି ସେମାନେ ଆମକୁ ଗୋଟେ ଆକ୍ଷେପ କରିଥିଲେ। ତ ସେଥିଲାଗି ଆମେ ତାଙ୍କୁ ସଫା ସଫା କହିଦେବା ଲାଗି ଚାହୁଁଛୁ। ଆମର ପାଖେ ସବୁ ପ୍ରମାଣ ଅଛି, ଆମର ପାଖେ ସବୁ ସବୁତ ଅଛି କି ଆମେ ଆମର କେତେ ଦୂର ଆମେ ଆଗକେ ବଢ଼ଲୁନ, ଆମର କେତେ ଆମେ ଉନ୍ନତିମୂଳକ କାର୍ଯ୍ୟ କଲୁନ, ଏନ୍ଏସିରେ କେତେ ଡେଭଲପମେଣ୍ଟ ହେଲାନ, ସେଟା ଆମେ ସେମାନଙ୍କୁ ଦେବା ଲାଗି ଚାହୁଁଛୁ।
ତାଙ୍କର ଅଭିଯୋଗ ଥିଲା ଯେ ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉଛି ବିଜ୍ଞାପିତ ଅଞ୍ଚଳରେ, ସେସବୁ କାମ ନିମ୍ନମାନର ହେଉଛି ଆଉ ସେଥିପାଇଁ ନିମ୍ନମାନର ସେଥିପାଇଁ ହେଉଛି ଯେ ପିସି କାରବାର ହେଉଛି, ପିସି କାରବାର ଯୋଗୁଁ ନିମ୍ନମାନର କାମ ହେଉଛି, ତାହା ମାନେ ଅତି ନିମ୍ନମାନର କାମ ହେଉଛି ବୋଲି ସେ ଅଭିଯୋଗ କରିଥିଲେ। ସେ ବିଷୟରେ ଆପଣ କ'ଣ କହିବେ?
ଦେଖୁନ୍, ସେମାନେ ତ ଏତ୍କି ଦିନ ଯାକ ଶୋଇଥିଲେ, ଶୋଇକିରି ହଠାତ୍ ଉଠିକିରି ଆମ ଉପରେ ଏନ୍ତା ବ୍ଲେମ୍ କରୁଛନ୍ କି ନିମ୍ନମାନର କାର୍ଯ୍ୟ ହେଇଛେ, ପିସି ନଉଛନ୍ ବୋଲିକିରି। ଆଉ ସେମାନେ ପହଲା କହୁନ୍ କି ସେମାନେ ଏତେ 5 ବର୍ଷରେ ଯେନ୍ ତାଙ୍କର ଥିଲା ତାଙ୍କର ସ୍ଥିତି ଏନ୍ଏସି ଅତାବିରାରେ, ତ ସେମାନେ ତାଙ୍କର ଅବଦାନ କାଣା ଥିଲା? ଆଉ ଇହାଦେ ଆମର ଉପରେ ଆମେ ଏଇଟା 1.5 ବର୍ଷ 2.5 ବର୍ଷ ହେଇଛେ ଜଷ୍ଟ ଆସିଛୁ। ଆମର ଏ ଭିତରେ କୋଭିଡରେ ଆମର ବର୍ଷେ ପଲେଇଗଲାନ। ଏତ୍କି ଭିତରେ ବି ଆମର ଯେତେ କାମ ହେଇଛେ, ଆମେ ତାଙ୍କଠୁ ଅଧିକା 80 ଗୁଣ ଅଧିକା କାମ କରିସାରିଲୁନ।
ନାଇଁ, କଥା ସେନୁ ନାଇଁ ଉଠି। କଥା ହଉଛି ଯେ ଉନ୍ନୟନମୂଳକ କାମ ହଉଛେ, କାମ ହେଲା ପରେ ସେଟା ଭୁଷୁଡ଼ି ଯାଉଛେ, ଅଳ୍ପ ଦିନ ଭିତରେ ଭୁଷୁଡ଼ି ଯାଉଛେ।
ଉନ୍ନୟନ କାର୍ଯ୍ୟ ହଉଛି।
ତ ସେଟା ଆକ୍ଚୁଆଲି କିଛି କାରବାର ଲାଗି ବୋଲି ନିମ୍ନମାନର କାମ ହଉଛେ ଆଉ ସେଟା ଭୁଷୁଡ଼ି ଯାଉଛି, ସେମାନେ ଅଭିଯୋଗ। ଆପଣ କାଣା କହିବେ?
ଦେଖୁନ୍, ଏନ୍ତା ତ ନାଇଁ ନା କି କେନ୍ସି ଜାଗାରେ ବି ଭୁଷୁଡ଼ି ଗଲାନ। ଯେନ୍ଟା ବି ସେମାନେ କହୁଛନ୍ କେନ୍ ଜାଗାରେ ଗୋଟେ କେନ୍ ଡ୍ରେନ୍ଟେ ଭୁଷୁଡ଼ି ଯାଇଛେ, ହଁ, ପଏଣ୍ଟ ଆଉଟ୍ କରିଛନ୍ କି କେନ୍ ଜାଗାରେ ଗୋଟେ ନାଳାଟେ ଭୁଷୁଡ଼ି ଯାଇଛି।
ଆଉ ସେମାନେ ପଏଣ୍ଟ ଆଉଟ୍ ବି କରିଛନ୍।
ତ ଆମେ ଯେନ୍ ବି କଣ୍ଟ୍ରାକ୍ଟର ସେଟା କରିଛନ୍, ସେମାନଙ୍କୁ ଆମେ ତାଙ୍କର ବିଲ୍ ଆମେ ନୁହେଁ ଦଉତେ, କାରଣ ଆମକୁ ସେ କାମରେ ସାଟିସ୍ଫାକ୍ସନ୍ ନାଇଁ ଥାଇ। ଆଉ ଯେନ୍ ବି ହେଇଛେ ଯେନ୍ କାମଟା, ସେଟା ତାଙ୍କର ସେମାନେ ସେଟା ଭାବୁଛନ୍ କି ଏଇଟା ନିମ୍ନମାନର କାମ ହେଇଛି ବୋଲି, କିନ୍ତୁ ଯେ କଣ୍ଟ୍ରାକ୍ଟର କରିଛନ୍ ସେମାନେ ସେଟା କରିଛନ୍। ଆଉ ଆମେ ତାଙ୍କୁ ଆମର ବିଲ୍ ଅନୁସାରେ ଆମେ ତାଙ୍କୁ ସାଟିସ୍ଫାକ୍ସନ୍ ନାଇଁ କରବା।
ମ୍ୟାଡ଼ାମ୍, ଯେଉଁ ଶ୍ମଶାନ ଘାଟ ବନିଛି ସେଟା ମ୍ୟାଡ଼ାମ୍ ଓପନିଂ କରିଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ବର୍ତ୍ତମାନ ସେଟା ତା କମ୍ପ୍ଲିଟ୍ ହେଇନି। ସେ ଆଉ ତାର ଆଲୋକୀକରଣ ନାହିଁ ବୋଲିକି ମୋଟରସାଇକେଲର ଆଲୋକରେ ସେଠି ଶବଦାହ କରାଯାଉଛି ବୋଲିକି ସେମାନେ ଅଭିଯୋଗ କରିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ହେଉନି ସେଟା ତାଙ୍କର ଅଭିଯୋଗ।
ନାଇଁ, ଆମର୍ ଶ୍ମଶାନ ଘାଟର କାମ ଅଲରେଡ଼ି ସରିଗଲାନ। ଆଉ ସେଟା ଯେନ୍ କହୁଥିଲେ ଆପଣ ଲାଇଟ୍ ନାଇଁ ଲାଗି ବୋଲିକିରି, ଲାଇଟ୍ ବି ଲଗା ସରିଗଲାନ। ସେଟା ହେଇଥିବା କେତେବେଳେ ନାଇଁ ଥିବା, ଭ୍ୟୁଜ୍ ହେଇଥିବା, କାଣା ହେଇଥିବ, କିନ୍ତୁ ବର୍ତ୍ତମାନ ତ ଲାଇଟ୍ ଜଳୁଛେ ଆଉ ବର୍ତ୍ତମାନ କାମ ପୁରା ଅଲରେଡ଼ି ସରବାରକେ ଆସିଲା।
ଆଉ ଗୋଟେ ଅଭିଯୋଗ ଥିଲା ଯେ ଯେଉଁ ସଫାସୁତୁରା କରିବା ପାଇଁ ତାଙ୍କ ପିରିୟଡ଼ରେ 4 ଲକ୍ଷ ଟଙ୍କା ଦିଆଯାଇଥିଲା, ବର୍ତ୍ତମାନ ତାହାକୁ ବଢ଼େଇକି ଆପଣ 8 ଲକ୍ଷ କରିଦେଇଛନ୍ତି, କାହିଁକି କରିଛନ୍ତି ସେଇଟା ବୋଲିକି ସେମାନେ ଅଭିଯୋଗ କରିଥିଲେ। ସେଥିପାଇଁ ମାନେ ପିସି କାରବାର ହେଉଛି ବୋଲିକି ସେମାନେ ଅଭିଯୋଗ କରିଥିଲେ।
ଏଇଟା ଆମର ମଣ୍ଟୁ ବାବୁ କହିବେ କି ଆମର ସାନିଟେସନ ଡିପାର୍ଟମେଣ୍ଟ କେନ୍ତା ଚାଲିଛି କାମ।
ଅଲଗା କି?
ଏଟା ଖଣ୍ଡନ।
ହଁ, ମତେ ତ କ୍ଲିପ୍ କାଟ, ଅଲଗା ମିକ୍ସ କରିବ। ଦେଖୁନ୍, ସେମାନେ ଯେନ୍ ଅଭିଯୋଗ କରିଥିଲେ 4 ଲକ୍ଷ ଟଙ୍କା ଯେନ୍ ଟେଣ୍ଡର ତାଙ୍କ ଟାଇମ୍ରେ ଥିଲା, ଏବେ ସେଟା 8 ଲକ୍ଷ ହେଇଯାଇଛି। ତାର କାରଣ ହେଉଛି ତ SW rule ଅନୁସାରେ ଆମର ତାଙ୍କ ଟାଇମ୍ରେ ପାଉଣା ଥିଲା 180 ଟଙ୍କା, ଏବେ ସେଟା ବଢ଼ି SWM rule ଅନୁସାରେ ସେତେବେଳେ ଥିଲା 180 ଟଙ୍କା, କିନ୍ତୁ ଏବେ ସେଟା 288 ଟଙ୍କା ହେଇଯାଇଛି।
କାଣା କହିଲେ? SW କାଣା କହିଲେ?
ତ ସେଥିଲାଗି 288 ଟଙ୍କାରେ ଆମର SW rule ଅନୁସାରେ 10,000 ପପୁଲେସନରେ ତାର ଆମର 28ଟା ଲେବର ରଖିପାରିବେ। ଏବେ ଆମର ଅତାବିରା ପପୁଲେସନ ହେଉଛି 17,500, ସେଥିଲାଗି ଆମେ 49 ଲେବର ରଖାହେଇଛି, ପ୍ଲସ୍ ଆମର 5ଟା ଡ୍ରାଇଭର ଅଛନ୍ତି, ପ୍ଲସ୍ ଆମର 3ଟା ଅଫିସ ବେରର। ତ ଟୋଟାଲ ମିଶିକିରି ହେଲା ଆମର 49 ପ୍ଲସ୍ 3 51 ଆଉ 5 57ଟା ଲେବର ଆମର ଦିଆହେଉଛି। ସେଥିଲାଗି 8 ଲକ୍ଷ ଟଙ୍କା ଓବିୟସଲି ହେବ।
ଗତକାଲି ଯାହା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା, ଆପଣମାନେ ତାହାକୁ ଖଣ୍ଡନ କରୁଛନ୍ତି?
ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଖଣ୍ଡନ କରୁଛୁ। ଗତକାଲି ଯେଉଁ ଆମର କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଥିଲା, ସମ୍ପୂର୍ଣ୍ଣ ମାତ୍ରାରେ ସେମାନେ ମିଥ୍ୟା ଅଭିଯୋଗ କରୁଛନ୍ତି। ଆମେ ୱିଥ୍ ଆପଣଙ୍କୁ ଡକୁମେଣ୍ଟାରୀ ପ୍ରୁଫ୍ ଦେଇଦେବୁ। ଆମେ ସେ ଯେନ୍ ଯେନ୍ ପଏଣ୍ଟ ସେମାନେ କହୁଥିଲେ, ଟୋଟାଲ ଆମେ ଆପଣଙ୍କୁ ଡକୁମେଣ୍ଟାରୀ ପ୍ରୁଫ୍ ଦେଇଦେବୁ। ତାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଗୋଟେ ମୁଇଁ କହିବାରେ ଚାହୁଁଛେ ଯେ ସେ ଯେଉଁ କାଲି ଯେଉଁ ଭଦ୍ରବ୍ୟକ୍ତି ତଥା ପୁରୁଣା ନେତାମାନେ ଆମର ଏଇ କାଲି ପ୍ରେସ୍ କନଫରେନ୍ସ କରିଥିଲେ, ତ ବିଶେଷ କରି ଅତାବିରା NAC ପ୍ରତି ତାଙ୍କର କେତେ ଆନ୍ତରିକତା ଅଛି, ବିଗତ ତାଙ୍କର ଚେୟାରମ୍ୟାନସିପ୍ ଟାଇମ୍ରେ ଲୋକମାନେ ଦେଖି ସାରିଛନ୍। ଆଉ ଏବେ ଆମର ଚେୟାରମ୍ୟାନସିପ୍ ଟାଇମ୍ରେ ପ୍ରାୟ 1.5 ବର୍ଷ 2 ବର୍ଷ ହେଲାନ, କେତେ ଗୁଡ଼ାଏ କାମ ହେଲାନ, ଆପଣମାନେ ଇନକ୍ୱାରି କରୁନ୍, ସମସ୍ତେ କହିବେ।
ନବୀନ ରେଡି ହେ? ରେଡି ଭାଇ, ଆପଣ ପରିଚୟ ଟିକେ।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ତାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଦେଖୁନ୍, ଆଜି ସିଧାସଳଖ ଯଦି କହିବାର୍କେ ଗଲେ ଆପଣମାନଙ୍କର ମାଧ୍ୟମରେ ଆମେ ଲୋକଙ୍କର ପାଖକେ ପହଞ୍ଚିବାର୍କେ ଚାହିଁଛୁ, ଲୋକଙ୍କୁ ଜଣାବାର୍କେ ଚାହିଁଛୁ ଆଉ ସରକାରକେ ଚେତାବାର୍କେ ଚାହିଁଛୁ ଆଉ ଯେନ୍ମାନେ ଏଠାନେ ଶାସନ କରୁଛନ୍ ସେ ତାକୁ ଚେତାବନୀ ଦେବାର୍କେ ଚାହିଁଛୁ ଯେ ଯେନ୍ ପ୍ରକାରରେ ଅତାବିରା ଅଞ୍ଚଳରେ, NAC ଅଞ୍ଚଳରେ ଡେଭଲପମେଣ୍ଟ ହେବାର କଥା, ସେ କାମ ମାନେ ନାଇଁ ହେବାର। ଯେନ୍ଟାକି ଲାଷ୍ଟ କାଉନସିଲ୍ ଯେତେବେଳେ କଂଗ୍ରେସର ଥିଲା, ସେ ସମୟରେ ଆପଣଙ୍କର ଏଠାନେ ଗୋଟେ ଷ୍ଟାଡିୟମ ଲାଗି ଏପ୍ରୁଭ୍ କରାଯାଇଥିଲା ପଇସା, ଗୋଟେ ପାର୍କ ଲାଗି ଏପ୍ରୁଭ୍ କରାଯାଇଥିଲା, ଗୋଟେ ଅତ୍ୟାଧୁନିକ ଶ୍ମଶାନ ଘାଟ ଲାଗି, ତାର ବାହାରେ ଗୋଟେ କଲ୍ୟାଣ ମଣ୍ଡପ, ଯେନ୍ କଲ୍ୟାଣ ମଣ୍ଡପ ଲାଗିକି ଜଗନ୍ନାଥ ମନ୍ଦିର କମିଟି ସାଙ୍ଗେ ଗୋଟେ ଏଗ୍ରିମେଣ୍ଟ ହେଇକରି ଜାଗା ଦେଇକରି ସେତେବେଳେ ମାନ୍ୟବର ବିଧାୟିକା ମନ୍ତ୍ରୀ ଥିଲେ, ସେ ସମୟରେ ସେ ନିଜେ ଶିଳାନ୍ୟାସ କରିଥିଲେ। ସେ ସବୁ ଜିନିଷ ଆଜି ଠପ୍ ହେଇକରି ଅଛି। ଅତାବିରାର କୌଣସି ପ୍ରକାର ଡେଭଲପମେଣ୍ଟ ନାଇଁ ହେବାର। ସିଧାସଳଖ କହିବାର୍କେ ଗଲେ ଅତାବିରା PCGB ମାନଙ୍କର କବ୍ଜାରେ ରହିଛେ, ଯେହେତୁ ତାଙ୍କର PC କାରବାର ଯେହେତୁ ନାଇଁ ଫଟି ପାରବାର, ସେଥିର୍ଲାଗି କରି ଅତାବିରା ବିଜ୍ଞାପିତ ମାନେ ଅଞ୍ଚଳରେ କୌଣସି ପ୍ରକାର ବିକାଶ ନାଇଁ ହେଇପାରବାର। ୱାଟର ସପ୍ଲାଏର ପ୍ରୋଜେକ୍ଟ ଯେନ୍ଟା 2017-18ରେ ଆରମ୍ଭ ହେଇଥିଲା, ସେଟା କି ପର୍ଯ୍ୟନ୍ତ ଲୋକେ ସେ ସୁବିଧାରୁ ବଞ୍ଚିତ ହେଇକରି ଅଛନ୍। ଆଜି ଗୋଟେ ଗ୍ରୀନଫିଲ୍ଡ ବୋଲିକରି ୱାର୍କ ଏଠାନେ ମାନେ NAC ଟିକେ ଆଲୋକିକରଣ କରବାର୍ ଲାଗି ଆଇସିଥିଲା, ଯେନ୍ଥିରେ ନିମ୍ନମାନର କାମ ହଉଥିବାର ଦେଖିକରି କଂଗ୍ରେସର କିଛି ବନ୍ଧୁ ଯାଇକରି ଅବଜେକ୍ସନ କଲା ପରେ ସେଟା ଜଣାପଡ଼ିଲା ଯେ ପ୍ରକୃତିରେ ନିମ୍ନମାନର ୱାର୍କ ହଉଥିଲା, ଯେନ୍ଥିର୍ ଲାଗି କି ସେଟା ଫିରିଗଲା ଆଉ ତାରପରେ ପରବର୍ତ୍ତୀ ସମୟରେ ସେ କାମ ଆରମ୍ଭ ନାଇଁ କରାଗଲା। ମାନେ ଲୋକଙ୍କର ପାଖକେ ପାଣି ନାଇଁ ପହଞ୍ଚି ପାରିଲା। ଯେନ୍ ଇନର୍ ଯେନ୍ ଖିଲାଡ଼ି ମାନେ ଅଛନ୍, ବହୁତ ସୁନାମ ଅର୍ଜନ କରିଛନ୍, କିନ୍ତୁ ଇନର୍ ଯୁବକମାନେ ଗୋଟେ ଷ୍ଟାଡିୟମରୁ ବଞ୍ଚିତ ରହିଲେ। ଏଠାନର ଛୁଆମାନେ ଯେନ୍ ପାର୍କକେ ଯିବାର କଥା, ଯେନ୍ ବରିଷ୍ଠ ନାଗରିକ ମାନେ ଯେନ୍ ଆଶା କରିଥିଲେ, ସେ ଆଶା ବି ମଉଳି ଯାଉଛେ। କଲ୍ୟାଣ ମଣ୍ଡପ ଗୋଟେ ସୁବିଧା ସୁଯୋଗ ହିସାବରେ, ଗୋଟେ ସରକାରୀ ହିସାବରେ ଯଦି କଲ୍ୟାଣ ମଣ୍ଡପ ହେଇଥିତା ବେଲେ ଏଠାନର ଯେନ୍ ମିଡିଲ କ୍ଲାସ୍ ଫ୍ୟାମିଲି ମାନେ ଅଛନ୍, ସୁବିଧାରେ ତାଙ୍କର ସେ ଜାଗାରେ ବ୍ରତ କିମ୍ବା ବିବାହ ଉତ୍ସବ ପାଳନ କରିପାରିଥିତେ, ସେଥିରୁ ବି ବଞ୍ଚିତ ଅଛନ୍। ଆଉ ସବୁଠାରୁ ବିଡ଼ମ୍ବନାର କଥା ହେଲା ଯେ ଆଜି ଯେନ୍ ଶ୍ମଶାନ ଘାଟ ଅଛେ, ସେ ଜାଗାରେ ମୋଟର ସାଇକେଲରେ ଲାଇଟ୍ ଦେଖେଇକରି ଶବଦାହ କରାଯାଉଛି। ତାଠାରୁ ଆଉ ଦୁର୍ଭାଗ୍ୟ ଜିନିଷ କାଣା ହେ? ତ ପିସିରେ ଲିପ୍ତ ନାଇଁ ରହିକରି ଇମିଡ଼ିଏଟଲି ଯଦି 15 ଦିନ ଭିତରେ ଅତାବିରା ଅଞ୍ଚଳର ବିକାଶ ମାନେ ନାଇଁ କରିବେ, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକେ ଉତରିବା, ଆନ୍ଦୋଳନ ପନ୍ଥା ଗ୍ରହଣ କରିବା। ଏଠାନେ ସଫାଇର ନାଁରେ ଯେନ୍ ସଫାଇ କି ଲାଷ୍ଟ କାଉନସିଲର ମାନେ 8 ଲକ୍ଷ ଟଙ୍କାରେ ଟେଣ୍ଡର କରୁଥିଲେ ମନ୍ଥଲି, ସେଟା ବଢ଼େଇକରି ମାନେ ଯେନ୍ଟା 4 ଲକ୍ଷରେ ଥିଲା, ଏମାନେ ବଢ଼େଇକରି 8 ଲକ୍ଷ କଲେ। ତାର ସତ୍ତ୍ୱେ ବି ଏବେ 10 10 ଟଙ୍କା ପ୍ରତ୍ୟେକ ପରିବାର ମାନେ ଘର ପିଛା ଏମାନେ କଲେକ୍ସନ କରୁଛନ୍। ଏଇ ଜାଗାରେ ନିମ୍ନମାନର କାମ ହେଲା ପରେ କମ୍ପ୍ଲେନ୍ କଲା ସତ୍ତ୍ୱେ ଏମାନେ କାହା ଚାପରେ କିମ୍ବା କେତେ ପଇସା ଖାଇକରି ସେ ବିଲ୍ ମାନେ ଠିକାଦାରକେ ପୋଷୁଛନ୍, ଠିକାଦାରକେ ଦେଇ ଦଉଛନ୍। ତ ସମ୍ପୂର୍ଣ୍ଣ ମାତ୍ରାରେ ଏଇ ସବୁ ଜିନିଷକେ ଲୋକ ଲୋଚନକେ ଆନବାର୍ ଲାଗି ଆଜି ଆପଣମାନଙ୍କର ମାଧ୍ୟମରେ ଆମେ ପ୍ରେସ୍ ବାର୍ତ୍ତାରେ ଜଣେଇଛୁଁ। ତାର ବାହାରେ ସରକାରକେ ଆମେ କହୁଛୁ ଯେ ଇମିଡ଼ିଏଟଲି 15 ଦିନ ଭିତରେ ତାର ଉପରେ ଆପଣ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ।
ଆପଣ ଅଭିଯୋଗ କଲେ ଯେ ପିସି କାରବାର ଚାଲିଛି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁମାନେ ଏଭଳି କାମରେ ଲିପ୍ତ ରହିଛନ୍ତି?
ଯଦି ଦେଖମା ଆମେ, ଯଦି କୌଣସି ପ୍ରକାର ରାସ୍ତା ଖରାପ ହଉଛେ, ଡ୍ରେନ୍ ଖରାପ ହଉଛେ ଆଉ ତାର ଉପରେ କୌଣସି ପ୍ରକାର ଆକ୍ସନ୍ ନାଇଁ ହେବାର ପବ୍ଲିକ ଏଜୁକେସନ୍ ହେଲା ସତ୍ତ୍ୱେ, ତ ସିଧାସଳଖ ଦେଖବାର୍କେ ଗଲେ ସ୍ଥାନୀୟ ବିଧାୟିକା, କାଉନସିଲ ବଡି ଯେହେତୁ ପଇସା ନେଇକରି ସେମାନଙ୍କୁ କାମ ଦଉଛନ୍ ଆଉ ପଇସା ଖାଇକରି ଏ ଅଞ୍ଚଳର ବିକାଶକେ ଠପ୍ କରବା ଲାଗି ସେମାନେ ଚାହୁଁଛନ୍, ତ ସେମାନେ ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କର ହିଁ ଇନଭଲଭମେଣ୍ଟ ଅଛେ ଆଉ ସେମାନେ ହିଁ ପିସି ନଉଛନ୍।
କଂଗ୍ରେସର ପ୍ରେସମିଟ୍ ପରେ ଅତାବିରା ବିଜେଡି ପକ୍ଷରୁ ଏକ ପ୍ରେସ୍ କନଫରେନ୍ସ ଡାକି କଂଗ୍ରେସ ପକ୍ଷରୁ ଦୁର୍ନୀତି ଓ ପିସି ଆରୋପକୁ ଖଣ୍ଡନ କରି ଅତାବିରା ଏନ୍ଏସିରେ ଉନ୍ନତିମୂଳକ କାର୍ଯ୍ୟର ବିବରଣୀ ରଖିଥିଲେ ଓ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।